ରାଜ୍ୟରେ ଦୈନିକ 60,000 ଉପରେ କରୋନା ଟେଷ୍ଟ ହେଉଛି। 11ରୁ 12,000 ରହୁଛି ସଂକ୍ରମିତଙ୍କ ସଂଖ୍ୟା। କମୁଛି ପଜିଟିଭିଟି ରେଟ୍। ଗତ 24 ଘଣ୍ଟାରେ 60,759 ଟେଷ୍ଟ ହୋଇଛି। ଚିହ୍ନଟ ହୋଇଛନ୍ତି 11,108 ନୂଆ ଆକ୍ରାନ୍ତ। ଦୈନିକ ସଂକ୍ରମଣର ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼ ଓ ମୟୂରଭଞ୍ଜ। କେବଳ ମୟୂରଭଞ୍ଜକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଗତକାଲି ଅପେକ୍ଷା ହ୍ରାସ ପାଇଛି। ଏହି 5 ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି 4602 ସଂକ୍ରମିତ। କଳାହାଣ୍ଡି ଓ ମାଲକାନଗିରିରେ ଦୈନିକ ପଜିଟିଭ୍ କମ୍ ରହିଛି। ଆଜି ପଜିଟିଭ୍ ହାର ରହିଛି 18.28%। ଗତକାଲି ପଜିଟିଭିଟି ହାର 20.30% ଥିଲା।
ଥିଲା କି ଆମେ ଯେଉଁଟାକି ପାଖାପାଖି ପିକ୍ରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଯାହା ଆସିବ ଆମର ଡାଉନୱାର୍ଡ଼ ଟ୍ରେଣ୍ଡ ହିଁ ଆସିବ। ଆମର ଖାଲି ପିକ୍ଟା ଟିକେ ଫ୍ଲାଟ୍ ରହିଲା, ଟିପିକାଲ ପିକ୍ ହେଲାନି, ପ୍ଲାଟ୍ୟୁ ଟାଇପ୍ର ହେଇକି ରହିଗଲା। ସେଥିରେ ଆମର ଡିକ୍ଲାଇନ୍ ସେଟା ଏକ୍ସପେକ୍ଟେଡ଼ ଥିଲା, ମେ ଏଣ୍ଡ ସୁଦ୍ଧା ଆମର ଡିକ୍ଲାଇନ୍ ଷ୍ଟାର୍ଟ ହେବ। ପଜିଟିଭିଟି ହାର ଆଗରୁ 25 ଥିଲା, 25ରୁ 18 ଆସିଲାଣି, ତେଣୁ ସେଟା ଭଲ ନ୍ୟୁଜ୍ ଗୋଟେ।
ପୁରୀରେ ଆଜି ଆଉ ଜଣେ ମହାରଣା ଓ ଭୋଇ ସେବକ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ସେମାନେ ରଥ କାମରେ ନିୟୋଜିତ ନଥିଲେ। ଏହାରି ଭିତରେ 20 ଜଣ ସେବକ ପଜିଟିଭ୍ ହେଲେଣି। ସେପଟେ ଜେଲରେ ବି ବ୍ୟାପୁଛି କରୋନା। ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଜେଲରେ 83 ଜଣ କଏଦୀ ସଂକ୍ରମିତ ହୋଇଛନ୍ତି। 124 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା।
ସେ ଯେତେବେଳେ ପହିଲା ଫେଜ୍ରେ ଟେଷ୍ଟ କଲେ, 30 ଜଣଙ୍କରୁ 30 ଜଣ ପଜିଟିଭ୍ ବାହାରିଲା। ତାପରେ ଆମେ ପୁନର୍ବାର ନିର୍ଦ୍ଦେଶ ଦେଲୁ, ଅନ୍ତେବାସୀ ଯାହା ଅଛନ୍ତି ସମସ୍ତଙ୍କ ଟେଷ୍ଟ କରାଯାଉ। ସେଥିରୁ 83 ଜଣଙ୍କର ପଜିଟିଭ୍ ବାହାରିଲା। ଅକ୍ସିଜେନ୍ ସାଚୁରେସନ୍ କମ୍ ଅଛି କିମ୍ବା କିଛି ସିରିୟସ୍ ଫିଲ୍ ହେଉଛନ୍ତି, ଆମେ ତାଙ୍କୁ CCC ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲୁ।
हमारा ଆହୁରି କିଛି ମ୍ୟାନ୍ ପାୱାର ମୋବିଲାଇଜ୍ ଆମେ କରିଥିଲୁ ଗତକାଲି और ଯେହେତୁ ନୂଆ ଲୋକ ଅଛନ୍ତି, ଆମେ ସମସ୍ତଙ୍କର ଟେଷ୍ଟିଂ ବି କରିଛୁ ବିଫୋର୍ ଜଏନିଂ ଦି ୱାର୍କ और ଦୁଇ ଜଣ ତା ଭିତରେ ପଜିଟିଭ୍ ବାହାରିଛନ୍ତି। ସେମାନେ ଅଲଗା ଜାଗା ସମସ୍ତେ ରହୁଥିଲେ और ନେଗେଟିଭ୍ ରିପୋର୍ଟ ଆସିଲା ପରେ ଏଇ କାମରେ ଯୋଗ ଦେଉଛନ୍ତି। ତ ଯେଉଁ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି, ତାଙ୍କୁ ଆମେ ଆମର ନୀଳାଞ୍ଚଳ ଭକ୍ତିନିବାସରେ CCCରେ ରଖିଦେଇଛୁ।
ସଂକ୍ରମଣ ସହ ରାଜ୍ୟରେ ବଢୁଛି ମୃତ୍ୟୁ ସଂଖ୍ୟା। ପୁଣି 26 ଜୀବନ ନେଇଛି କରୋନା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ ପ୍ରାଣ ହରାଇଛନ୍ତି। 11 ଜିଲ୍ଲାରୁ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 1,09,639ଟି ଆକ୍ଟିଭ କେସ୍ ରହିଛି। Bureau report, Kalinga TV.